ଗୁଡ୍ ମର୍ଣ୍ଣିଂ, ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସକାଳୁ ସକାଳୁ ଆସିକି ରୋଷେଇ ଘରେ ବ୍ରେକଫାଷ୍ଟ ବନାଉଛି ସମସ୍ତଙ୍କ ପାଇଁ। ତ ବ୍ରେକଫାଷ୍ଟ ଆଜି ଯେଉଁ ଆଣ, ବିରି ଚାଉଳ ଆଣଟା ଥିଲା, ତା'ର ବଢ଼ିଆ ବଳି ଯାଇଥିଲା ଆଉ ଟିକେ ଖଟା ବି ହେଇଯାଇଥିଲା। ସେଥିପାଇଁ ମୁଁ ତା ଦେହରେ ପିଆଜ ପିଠା ବା ପିଆଜ ଉତ୍ତପମ ହେଉ କିମ୍ବା ଆପଣ ବିରି ଚାଉଳର ଉତ୍ତପମ ଯାହା ବି କହିପାରିବେ, ସେଇ ଉତ୍ତପମ ପିଠାର ଗୋଟେ ଉତ୍ତପମ ବନାଉଛି। ଛୋଟ ଛୋଟ 2 କଚୁରୀ ଆଣ ନେଇକି ତା ଉପରେ ପିଆଜ ଭୃସଙ୍ଗ ସ୍ପ୍ରେଡ଼୍ କରିକି ତା ଉପରେ ଟିକେ ସୋରିଷ ତେଲ ଦେଇଦେଉଛି, ଆଉ ସେଇଟା ପୁରା ପିଠାଟା ଫୁଲି ବି ଯାଉଛି ବଢ଼ିଆ, ଆଉ ଛୋଟ ଛୋଟ ସାଇଜ୍ର ହେଇଛି। ଏମିତିକା ମୁଁ 5ଟା ଖଣ୍ଡେ ବନେଇ ଦେଇଛି, ଆଉ ଯାହା ମୋର ଆଣ ରହିଲା ମୁଁ ତା ଦେହରେ ପ୍ଲେନ୍ ପିଠା ଦୋସା ଟାଇପ୍ର ଟିକେ ବଡ଼ ବଡ଼ ପିଠା କରିଦେଉଛି।
ଏତେ ଚୁଟି ଲୋ ବୋପା, ଏମିତି କାନ ଅନା। ଏ ବୋପା, ଧନର କେତେ ଚୁଟି! ଧନ, ତୋର ଚୁଟି କାଇଁ? ଗୁଡ୍ ଇଭିନିଂ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଇୟରିଙ୍ଗସ୍ କଲେକ୍ସନ୍। ତ ମୋ ପାଖରେ ନା ବହୁତ ସାରା ଇୟରିଙ୍ଗସ୍ ଥିଲା, ଆଉ ମୋତେ ଜଣା ନାହିଁ ଯେ ମୋ ପାଖରେ ଏତେ ସାରା ଇୟରିଙ୍ଗସ୍ ଅଛି ବୋଲିକି। ତ ମୁଁ ଆଜି ଗୋଟେ ଜିନିଷ ଏମିତି ଖୋଜୁଥିଲି, ତ ଖୋଜୁ ଖୋଜୁ ମୋତେ ଏତେ ଖଣ୍ଡେ, ମାନେ ମିନିମମ୍ 12 ହଳ ଖଣ୍ଡେ ମୋତେ ଇୟରିଙ୍ଗସ୍ ମିଳିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେସବୁ ନିଶ୍ଚିତ ସେୟାର କରିଦେବା କଥା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଇୟରିଙ୍ଗସ୍ କଲେକ୍ସନ୍, ଆଉ ତା ଭିତରୁ ଗୋଟେ ଅଛି ମୋର ପୁରା ଖାନଦାନୀ ଇୟରିଙ୍ଗସ୍। ତ ସେଇଟା ମୋ ପାଖରେ କେତେ ବର୍ଷ ହେଲାଣି ଅଛି ସେଇଟା ମୁଁ କହିପାରିବିନି, ଆଉ ଟିକେ ବି ଖରାପ ହେଇନି। ତ ଚାଲନ୍ତୁ ଦେଖିବା, ଆରି ଭିତରେ ଅଛି ସବୁତିକ ଖଜାନା ଆ ଭିତରେ ଅଛି। ତ ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ଆଉ 10 ଟଙ୍କିଆ ଇୟରିଙ୍ଗସ୍ ନା ଏତେ ମସ୍ତ ହେଇଛି ନ କହିବା ଭଲ। ଆପଣ କହିବେ କେଉଁଠୁ ଆଣିଛି ଇଏ, କ'ଣ କରିଛି, ମୋତେ ସବୁ ଡିଟେଲ୍ସରେ ପଚାରିବେ, ମୁଁ ଜାଣିଛି, ହେଲେ ମୁଁ ସବୁ କିଛି ଆପଣମାନଙ୍କ ସହିତ ଡିଟେଲ୍ସରେ କିନ୍ତୁ ସେୟାର କରିଦେବି। ତ ଫାଷ୍ଟ ଆମେ ଦେଖିବା 10 ଟଙ୍କିଆ ଇୟରିଙ୍ଗସ୍। ତ ଦେଖନ୍ତୁ ଏଇଟା ଗୋଟେ, ତ ଏଇଟା ହେଉଛି ଗୋଟେ ମାନେ ଛୋଟ ଛୋଟ ଇୟରିଙ୍ଗସ୍, ଏଇଟା ହେଉଛି 10 ଟଙ୍କା, ମାତ୍ର 10 ଟଙ୍କା ଏଇଟା। ଆଉ ଆପଣ ଏଇଟା ଡେଲି ୟୁଜ୍ରେ ବି, ଡେଲି ବି ୟୁଜ୍ କରିପାରିବେ ଆପଣ। ତ ଏଇଟା ରେଡ୍ କଲର୍ର ଅଛି, ଆଉ ଏଥିରେ ଗୋଟେ ମାଳି ବସିଛି, ଏମିତିକା ହେଇଛି ଏଇଟା। ତ ନେକ୍ସଟ ଏଇଟା ହେଉଛି 10 ଟଙ୍କିଆ ଇୟରିଙ୍ଗସ୍। ଦେଖନ୍ତୁ ପୁରା ଷ୍ଟୋନ୍ ବସିଛି, ପୁରା ଚିକମିକ କରୁଛି। ଆଉ ଆପଣ ଏଇଟା ଡେଲି କେଉଁଥିରେ ବି ପିନ୍ଧିପାରିବେ, ରେଡ୍ କଲର୍ ଶାଢ଼ୀରେ ହଉ, ଗୋଲ୍ଡେନ୍ କଲର୍ ଶାଢ଼ୀରେ ହଉ, କେଉଁଥିରେ ବି ପିନ୍ଧିପାରିବେ। ତାପରେ ଆଉ ଗୋଟେ 10 ଟଙ୍କିଆ ଇୟରିଙ୍ଗସ୍ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଆଉ ଗୋଟେ 10 ଟଙ୍କିଆ ଇୟରିଙ୍ଗସ୍, ଖାଲି ହ୍ୱାଇଟ୍ କଲର୍ର ଷ୍ଟୋନ୍। ଆଉ ଏଇଟା ସବୁଥିରେ ଆପଣ ପିନ୍ଧିପାରିବେ, ବ୍ଲାକ୍ ଶାଢ଼ୀ ହଉ, ବ୍ଲାକ୍ ଡ୍ରେସ୍ ହଉ, କି ଯେଉଁ ବି ଥିରେ ଆପଣ ଚାହିଁବେ ଏଇଟା ପିନ୍ଧିପାରିବେ। ତ ଏଇସବୁ ମୁଁ ଆଣିଛି ସବୁ ଏମିତି ଯେଉଁ ପଡ଼େ ନା ଦୋଳ ଯାତ୍ରା, ବାଲିଯାତ୍ରା, ଏଇସବୁରୁ ମୁଁ ଆଣିଛି ଏଗୁଡ଼ାକ। ମୁଁ ଏଇଠି ଆମର ଏଇ ମାନେ ଆମରି ଶାଶୁଘର ଗାଁରେ ଯେଉଁ ହୁଏ ଦୋଳ ଯାତ୍ରା, ତ ମୁଁ ଏଇଟା ସେଇଠୁ ଆଣିଛି। ଆଉ ଗୋଟେ ଇୟରିଙ୍ଗସ୍ ଦେଖାଉଛି, ଏଇଟା ମୋର ସବୁଠୁ ଫେଭରେଟ୍, କିନ୍ତୁ ଏଇଟାର ପ୍ରାଇସ୍ ହେଉଛି 10 ଟଙ୍କା, କିନ୍ତୁ ମୋର ଏଇଟା ସବୁଠୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ମୋର ହେଇଗଲାଣି 3-4 ବର୍ଷ ଖଣ୍ଡେ ହେଇଗଲାଣି, ଲାଷ୍ଟ ବାଲିଯାତ୍ରାରେ ମୁଁ ଏଇଟା ଆଣିଥିଲି। ଏଇ ଇୟରିଙ୍ଗସଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା କଲର୍ଟା, ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା ମୁଁ ସେଥିପାଇଁ ପିନ୍ଧେନି, କାଳେ ଛାଡ଼ିଯିବ ବୋଲିକି ମୁଁ ଏଇଟା ପିନ୍ଧେନି। ଆଉ 10 ଟଙ୍କିଆ ଦେଖିବା। ହଁ, ଆଉ ଗୋଟେ 10 ଟଙ୍କିଆ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ର ଫୁଲ, ଟିକେ ବଡ଼ ବଡ଼ ହେଇଛି, ତ ଏଇଟା ବି ବଢ଼ିଆ ଲାଗୁଛି ମୋତେ। ଏଇଟା ବି 10 ଟଙ୍କା। ତ 10 ଟଙ୍କାରେ ହେଇଗଲା 5-6 ହଳ। ଆହୁରି ଅଛି ମୋ ପାଖରେ। ଆଉ ଦେଖିବା ଏବେ 30 ଟଙ୍କିଆ ଇୟରିଙ୍ଗସ୍। ତ 30 ଟଙ୍କିଆ ଇୟରିଙ୍ଗସ୍ କୁଆଡ଼େ ଗଲା? ଏଇଟା ଗୋଟେ ହେଉଛି 30 ଟଙ୍କିଆ। ଦେଖନ୍ତୁ ଏଇଟା ଗୋଟେ ହେଉଛି 30 ଟଙ୍କିଆ ଇୟରିଙ୍ଗସ୍। ଏଇଟା ହେଉଛି ଗୋଟେ 30 ଟଙ୍କିଆ ଇୟରିଙ୍ଗସ୍। ଆଉ ଏଇଟା ହେଉଛି ଗୋଟେ, ଏଇଟା ଗୋଟେ 30 ଟଙ୍କିଆ ଇୟରିଙ୍ଗସ୍। ଏଇଟା ବୋଧେ 20 ଟଙ୍କିଆ ଇୟରିଙ୍ଗସ୍। ଏଇଟା ଏତେ ଭଲ ପଡ଼ିଲାନି, ଏଇଟା ଖରାପ ହେଇଗଲା ମୋର। ଆଉ ଦେଖନ୍ତୁ ଏଇଟା ଝୁମକା, ତ ଏଇ ଝୁମକାଟା ହେଉଛି 30 ଟଙ୍କା। ଏଇଟା ବି ହେଉଛି ସେଇ ଝୁମକା। ଏଗୁଡ଼ାକ ସବୁ ସାଲୱାର ସୁଟ୍ରେ ମସ୍ତ ମାନିବ କିମ୍ବା ଫ୍ୟାନ୍ସି ଶାଢ଼ୀରେ ବହୁତ ବଢ଼ିଆ ମାନିବ। ତ ଆଉ କ'ଣ, ଆଉ ଏବେ ମୁଁ ଦେଖେଇବି ମୋର ଖାନଦାନୀ ଇୟରିଙ୍ଗସ୍, ଯେଉଁଟାକି ଏଇଟା ମୋ ପାଖରେ ଅଛି ସିନ୍ସ 2016ରୁ। ଏଇଟା ମୋ ପାଖରେ ଅଛି 2016 ବାଲିଯାତ୍ରାରୁ ମୁଁ ଏଇଟା ଆଣିଥିଲି।
ଆଉ ଏଇର ଗୋଟେ ବି ଷ୍ଟୋନ୍ ଅବି ଯାଏଁ ଖସିନି, ଆଉ ଆକୁ ମୁଁ ବହୁତ ଥର ପିନ୍ଧି ସାରିଲିଣି, କିନ୍ତୁ ଆର ଗୋଟେ ବି ଷ୍ଟୋନ୍ ଖସିନି। ମାନେ ବହୁତ ବଢ଼ିଆ କଥା ନା? ତ ଏତିକି ଥିଲା ଆଜି ମୋର ଇୟରିଙ୍ଗସ୍ କଲେକ୍ସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆସିକି ମୋ ପାଖରୁ କେଉଁଟା ବି ନେଇପାରିବେ, ନହେଲେ ଆପଣମାନେ ମୋତେ ଆଡ୍ରେସ୍ କହିଲେ ମୁଁ ଆପଣମାନଙ୍କ ଘରେ ହୋମ୍ ଡେଲିଭରି ଦେଇଦେବି। ତ ଦେଖନ୍ତୁ, ଏତିକି ହେଉଛି ମୋର ଇୟରିଙ୍ଗସ୍। ତ ମୁଁ ଏଗୁଡ଼ାକ ସବୁ ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ବ୍ୟାକ୍ କ୍ୟାମେରାରେ ସିଓରଲି ସେୟାର କରିବି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। କ୍ରିସ୍ପି ଦୋସା ବି ବନେଇବାର ଅଛି, ଭିଡ଼ିଓଟି ଆଗକୁ ଆସୁଛି, ଭିଡ଼ିଓଟି ପୁରା ଦେଖିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଆଜିର ବ୍ଲଗ୍ ଆପଣମାନଙ୍କୁ ଆ ଭିତରୁ କେଉଁ ଇୟରିଙ୍ଗସଟା ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ ସେ ଯେଉଁ ଷ୍ଟାଣ୍ଡ ଲାଇଟ୍ରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲିନି ବୋଲିକି ମୁଁ ସେଥିପାଇଁକି ଆସିକି ମୁଁ ଏମିତି ହାତରେ ଧରିକି ବନେଇଲେ ମୋତେ ଭଲ ଲାଗେ ଭିଡ଼ିଓ, ଏମିତି ବନେଇଲେ କମ୍ଫର୍ଟେବୁଲ୍ ଲାଗେ ବେଶୀ। ହଁ, କିନ୍ତୁ କାନର ଏ ଭିତରୁ କିଛି ବି ପିନ୍ଧେନି, କାରଣ ମୋ କାନରେ କିଛି ବି ଯାଏନି। ମୁଁ କେବଳ ସୁନା ହିଁ ପିନ୍ଧେ, ଆଉ ବି ବହୁତ ଛୋଟ ଛୋଟ ସାଇଜ୍ର ପିନ୍ଧେ, କାହିଁକିନା ମୋ କାନରେ ଯଦି ମୁଁ କିଛି ଓଜନ ଜିନିଷ କିମ୍ବା କିଛି କିଣା ଜିନିଷ ପିନ୍ଧିଦେବି, କାନ ପୁରା କୁଚିକି ପାଚିକି ଏତେ ବଡ଼ ହେଇଯିବ। ତ ସେଥିପାଇଁକି ମୁଁ ସେସବୁ ପିନ୍ଧେନି। ଛୋଟବେଳୁ ବି ମାମା ମୋର ସେସବୁ ଅଭ୍ୟାସ କରୁନଥିଲା, ତ ସେସବୁ ମୁଁ ସେଥିପାଇଁ ପିନ୍ଧେନି। ଆଉ ଜଲ୍ଦି ଆପଣମାନଙ୍କୁ ଏଇଗୁଡ଼ା ସବୁ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ମୋ ପାଖରୁ ନେଇଯାଆନ୍ତୁ।
Good evening. ତ ଏବେ ଟାଇମ୍ ହେଇଗଲାଣି 5, 5 ନାହିଁ, 5:30। ତ ଆମେ ବନେଇବା ଦୋସା। ତ ତା ପାଇଁ ମୁଁ ଆଳୁକୁ, ସିଝା ଆଳୁକୁ ଚକଟି ନେଇଛି, ଆଉ ଏଇଠି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ପିଆଜ ନେଇଛି, ଆଉ ଏଇଠି ଅଦା ରସୁଣ ଛେଚା। ତ ଏମିତିଆ ଜିନିଷ, ଏତିକି ଜିନିଷରେ ହିଁ ଆମେ କ୍ରିସ୍ପି କ୍ରିସ୍ପି ଦୋସା ବନେଇବା ଆଉ ସନ୍ଧ୍ୟାଟା ପୁରା ଏନ୍ଜୟ କରିବା। ଆପଣମାନେ ବି ଚାହିଁଲେ ବର୍ଷା ପାଗରେ ଏମିତିଆ କ୍ରିସ୍ପି ଦୋସା କରିକି ଘରେ ଖାଇପାରିବେ। ଆଉ ମୁଁ ଏଇଠି ପିଆଜକୁ ଭାଜୁଛି। ରିଫାଇନ୍ ସବୁ ୟୁଜ୍ ହେଇଛି ଆଜି, ରିଫାଇନ୍। ପିଆଜ ଉପରେ ଭୃସୁଙ୍ଗ ପତ୍ର ଦେଲି, ସୋରିଷ ବି ଟିକେ ନାକୁ ଦେବେ, ନାଇଁ ତ ଭଲ ଲାଗିବନି। ସୋରିଷ ଫୁଟିଲେ ହିଁ ବଢ଼ିଆ ବାସ୍ନା ହେବ। ଆଉ ଏଇଠି ଅଦା ରସୁଣର ଛେଚାକୁ ଆଡ଼୍ କରିଦେଲି, ଆଉ ତାକୁ ଆମେ ଟିକେ ଭାଜିବା, ଖାଲି ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଅଳ୍ପ ଅଳ୍ପ ଭାଜିବା। ଆଉ ତା ଦେହରେ ଆମେ ଆଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ ତ ବିଲକୁଲ ଆଡ଼୍ କରିବେନି। ଆଉ ଟିକେ ଖାଲି ଗରମ ମସଲା ଆଡ଼୍ କରିଦେବେ, ବାସ୍ ଏତିକିରେ। ଆଉ ଟିକେ ପାଣି ଦେଇଦେବେ। ଆଉ ଯେତେବେଳେ ସବୁବେଳେ ମନେ ରଖନ୍ତୁ, ଗୁଣ୍ଡ ମସଲା ଯେବେ ବି ଆଡ଼୍ କରୁଛନ୍ତି, ସବୁବେଳେ ଫ୍ଲେମ୍ଟାକୁ ଲୋ ଲୋ କରନ୍ତୁ, ନାଇଁ ତ ମସଲା ସବୁ ଜଳିକି ଧୂଆଁ ହେଇଯିବ ଆଉ ଖାଇଲା ବେଳକୁ କିଛି ନଥିବ। ଆଳୁଟାକୁ ମୁଁ ଲୁଣ ଦେଇକି ଯେହେତୁ ଚକଟି ଦେଇଥିଲି, ଆଉ ଲୁଣ ମୋତେ ଦେବାକୁ ପଡ଼ିଲାନି। ଆଉ ଏଇଥିରେ ଖାଲି ଆଳୁଟାକୁ ଆଡ଼୍ କରିକି ମସଲା ସବୁକୁ ମୁଁ ମିଶାଇଦେବି। ଆଉ ମସଲା ସବୁ ମିଶିକି ମୋର ଦୋସାର ଯେଉଁ ମଝିରେ ଯେଉଁ ପୁରଟା ଦିଆହେବ, ଆଳୁର ଷ୍ଟଫିଂଟା, ସେଇଟା ରେଡ଼ି ହେଇଗଲା। ତାକୁ ଭଲସେ ମିଶାଇବେ, ଯେମିତି ଆଳୁଟା କିଛି ଆଉ ମାନେ ପୁରା ମସଲିଆ ଆଳୁ ଲାଗିବ, ଆଳୁରେ ପୁରା ଯେମିତି ମସଲାଟା ପୁରା ଭର୍ତ୍ତି ହେଇଯିବ। ଆଉ ଏବେ ଆମେ ବନେଇବା ଦୋସା। ତ ଦୋସା ପାଇଁ ଆଣଟାର କନସିଷ୍ଟେନ୍ସି ସବୁବେଳେ ପତଳା ଟିକେ ରଖିବେ, ପତଳା ହେଲେ ଦୋସାଟା ବହୁତ କ୍ରିସ୍ପି ହୁଏ। ଆଉ ଦେଖନ୍ତୁ, ଏମିତି ବ୍ୟାଟର୍ ନେଇ ନେବେ, 2 କଡ଼ଛଲି ବ୍ୟାଟର୍ ନେଇ ନେବେ, ଆଉ ତାପରେ ମନ ଇଚ୍ଛା ତାକୁ ବୁଲେଇବେ, ଖାଲି ବୁଲଉଥିବେ, ଘିର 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 କରିକି ବୁଲେଇ ଦେବେ। ତାପରେ ଟିକେ ରିଫାଇନ୍ ତେଲ ସ୍ପ୍ରେଡ଼୍ କରିଦେବେ। ତେଲ ଟିକେ ଦେବା ଦ୍ୱାରା ଆମର ଦୋସାଟା ଭଲ ନରମ ହୁଏ। ଆଉ ତା ଉପରେ ଏମିତି ପିଠାଟା ଆପଣ ଷ୍ଟଫିଂଟା ଦେଇକି ତାକୁ ସାଇଡ଼ରୁ ଟିକେ ଟେକିକି ତାପରେ ଏମିତି ଭାଙ୍ଗିଦେବେ, ଯେମିତି ଆମେ ଦୋକାନମାନଙ୍କରେ ଦୋସା ଖାଏ ସେମିତି କରିଦେବେ। ଏମିତି ଏମିତି କରିକି ମୁଁ 3ଟା ଦୋସା ମାତ୍ର ବନେଇଲି, କାହିଁକିନା ବେଶୀ ମୋ ପାଖରେ ଆଳୁର ଷ୍ଟଫିଂ ନଥିଲା। ତ ଏଇଟା ହେଉଛି ଲାଷ୍ଟ ୱାନ୍। ତ ଏମିତି ଭାଙ୍ଗି ଦେଉଛି, ପୁରା ଦୋକାନ ଭଳିଆ ଦୋସା, ଆଉ ଟେଷ୍ଟ ବି ଭଲ ହେବ। ଆଉ ଏଇଟାକୁ ଟମାଟୋ କେଚପ୍ରେ ଖାଇଦିଅନ୍ତୁ।